ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜଣେ ପତ୍ନୀ ସବୁବେଳେ ପତନରୁ ଉଦ୍ଧାର କରୁଥିବାରୁ ତେଣୁ ତାଙ୍କର ନାମ ହେଇଥାଏ ପତ୍ନୀ। ସ୍ୱାମୀଙ୍କର ସମସ୍ତ ପତନରୁ ଯିଏ ଉଦ୍ଧାର କରେ। ଯଦି ସ୍ୱାମୀ ଜଣକ ଅବାଟକୁ ଯାଉଥିବେ, ତାଙ୍କୁ ବାଟକୁ ଆଣିବା ଦାୟିତ୍ୱ ହେଉଛି ସ୍ତ୍ରୀଙ୍କର, ପତ୍ନୀଙ୍କର। ଯଦି ସ୍ୱାମୀ କଷ୍ଟରେ ଥିବେ, ଦୁଃଖରେ ଥିବେ, ତାହେଲେ ତାଙ୍କୁ ଧୈର୍ଯ୍ୟ ଦେବା, ତାଙ୍କୁ ସାହସ ଦେବା ଦାୟିତ୍ୱ ହେଉଛି ପତ୍ନୀଙ୍କର। ତେଣୁ ଯେଉଁ ପତ୍ନୀ ସଦାସର୍ବଦା ସ୍ୱାମୀଙ୍କର ଭଲରେ ମନ୍ଦରେ ସବୁ ସମୟରେ ତାଙ୍କ ପାଖରେ ଛିଡ଼ା ହେଇଥାଏ, ସେ ହେଉଛନ୍ତି ପତ୍ନୀ। ଆଉ ଜଣେ ପତି, ତାଙ୍କର ମଧ୍ୟ ସମାନ ଦାୟିତ୍ୱ ରହିବା ଦରକାର ଯେ ନିଜ ପତ୍ନୀଙ୍କର ସମସ୍ତ ଦୁଃଖ ସୁଖକୁ ବୁଝୁଥିବା ଦରକାର। କାହିଁକି ନା ଯେତେବେଳେ ଗୋଟେ ଝିଅଟିଏ ଶାଶୁଘରକୁ ଆସେ, ସେତେବେଳେ ସେ ନିଜ ଜନ୍ମ ମାଟିକି ଛାଡ଼ିକି ଆସେ, ନିଜ ପିତାମାତାଙ୍କ ସ୍ନେହ ମମତାକୁ ଛାଡ଼ିକି ଆସେ, ନିଜ ଭାଇ ଭଉଣୀଙ୍କର ସ୍ନେହ ମମତାକୁ ଛାଡ଼ିକି ଆସେ। ଆଉ ତାପରେ ସେ ସମ୍ପୂର୍ଣ୍ଣ ଭାବେ ଏ ପରିବାର ସହିତ ଏମିତି ଭାବରେ ଜଡ଼ିତ ହେଇଯାଏ ଯେ ସେତେବେଳେ କେବଳ ତା ପାଇଁ ତା ସ୍ୱାମୀଙ୍କର ସୁଖ ହିଁ ଆବଶ୍ୟକ। ତେଣୁ ସ୍ୱାମୀ ଜଣକ ତାର ମନ କଥା ବୁଝୁଥିବା ଦରକାର। ତେଣୁ ସେମିତି ହେଲେ ଯଦି ସ୍ୱାମୀ ଅବାଟକୁ ଯାଉଥାନ୍ତି, ତାହେଲେ ନିଜେ କଷ୍ଟ ସହି, ଯନ୍ତ୍ରଣା ସହି ଆଜି ସ୍ୱାମୀକୁ ଅବାଟରୁ ବାଟକୁ ଆଣିଥାନ୍ତି, ସେ ହେଉଛନ୍ତି ପତ୍ନୀ। ଆମେ ସୁନ୍ଦର କଥା ଶୁଣୁଥିଲେ, ଯେତେବେଳେ ଜଣେ ବଣିକ, ସିଏ ଏତେ ତାର ଲୋଭ, ଅନେକ ଧନ ସମ୍ପତ୍ତି ରଖିଛି ସତ, ହେଲେ କାହାକୁ ଦିନେ ଦୁଃଖୀ ରଖି କି କାହାକୁ ମଧ୍ୟ ସାହାଯ୍ୟ କରିନି। କିନ୍ତୁ ପତ୍ନୀ ଜଣକ ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ଯଦି ଅବାଟରେ ଯାଉଛନ୍ତି, ତାହେଲେ ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ମୋତେ ବି କିଛି ଦାନ କରିବାକୁ ପଡ଼ିବ। ତେଣୁ ବାପ ଘରୁ ଆଣିଥିବା ସମସ୍ତ ଧନରତ୍ନକୁ ସେ ଦୁଃଖୀ ରଖିଙ୍କ ମଧ୍ୟରେ ଧୀରେ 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 ବାଣ୍ଟି ସବୁ ଶେଷ କରିଦେଇଥିଲା। ଯେତେବେଳେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଗଲେ ଯେ ମା, ମୋ ଝିଅର ବିବାହଘର କରିବି, ମୋର କିଛି ଧନ ଦରକାର। ତେଣୁ ସେତେବେଳେ ଶ୍ରୀନିବାସଙ୍କର ପତ୍ନୀ ଚିନ୍ତା କରୁଛନ୍ତି, ମୋ ପାଖରେ ତ ଆଉ ଧନ ନାହିଁ, ତେଣୁ ଦେବି କ'ଣ? ତେଣୁ ନିଜର ନାକ ଫୁଲଟିକୁ ଦେଇ ଦେଇଥିଲେ। ଏ କଥା ଯେତେବେଳେ ସ୍ୱାମୀ ଦେଖିଦେଲେ, ସ୍ୱାମୀ ଯେତେବେଳେ ଜାଣିଲେ ଯେ ତାଙ୍କ ସ୍ତ୍ରୀଙ୍କର ନାକ ଫୁଲଟି ନାହିଁ, ତେଣୁ ପଚାରୁଛନ୍ତି ଯେ ତୁମକୁ ଯେଉଁ ନାକ ଫୁଲଟି ଦେଇଥିଲି, ସକାଳେ ମୁଁ ଦେଖିକି ଯାଇଥିଲି ତୁମ ନାକରେ ନାକ ଫୁଲଟି ଥିଲା, ହେଲେ ଏବେ ଦେଖୁଛି ସେ ନାକ ଫୁଲଟି ନାହିଁ। ଯେତେ ଶୀଘ୍ର ମୋତେ ସେ ନାକ ଫୁଲଟି ଆଣିଦିଅ, ତା ନହେଲେ ତମର ମୋର ଭଲ ହେବନି। କାହିଁକିନା ଶ୍ରୀନିବାସ ଜାଣିଥିଲେ ଯେ ସେ ନାକ ଫୁଲଟିକୁ ସେ ସିନ୍ଦୁକରେ ଚାବି ପକାଇ ଆସିଛନ୍ତି, ବ୍ରାହ୍ମଣ ତାକୁ ଦେଇଛି ବିକ୍ରି କରିବା ପାଇଁ, ତେଣୁ ତାକୁ ସେ ଚାବି ପକାଇ ରଖିଛନ୍ତି। ଏ କଥା ଭଲ ଭାବରେ ଜାଣିଛନ୍ତି ଶ୍ରୀନିବାସ। ତେଣୁ ଯେତେବେଳେ ଚିନ୍ତା କଲେ, ପତ୍ନୀ ଜଣକ ଚିନ୍ତା କଲେ, ଏବେ ମୁଁ କ'ଣ କରିବି? ଏବେ ମୋର ବିଷ ଖାଇକି ଆତ୍ମହତ୍ୟା କରିବା ଛଡ଼ା କିଛି ଉପାୟ ନାହିଁ। କାହିଁକିନା ସ୍ୱାମୀଙ୍କର କଟୁ ଭାଷାକୁ ମୁଁ ସହିପାରିବିନି, ସ୍ୱାମୀଙ୍କର କଟୁ କଥା ସହିତ ମାଡ଼ ମୁଁ କେବେ ସହିପାରିବିନି। ତେଣୁ ଚିନ୍ତା କଲା, ମୁଁ ବିଷ ପିଇଦେବି। ଯେତେବେଳେ ବିଷ ପିଇବାକୁ ବିଷପାତ୍ରରେ ବିଷ ଭରି ଯେତେବେଳେ ପିଇବାକୁ ଯାଉଛନ୍ତି, ହଠାତ୍ ସେଇ ବିଷପାତ୍ରରେ ଗୋଟେ କ'ଣ ଜିନିଷଟେ ପଡ଼ିଗଲା। ଯେତେବେଳେ ଦେଖିଦେଲେ ସେ ବିଷପାତ୍ରରେ ତାଙ୍କର ସେଇ ନାକଚଣାଟି ହିଁ ଅଛି। ତେଣୁ ସେ ନାକଚଣାଟିକୁ ଦେଖି ଆଜି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ବିଷପାତ୍ର ଭିତରୁ ସେ ନାକଚଣାଟିକୁ କାଢ଼ି ଆଜି ଆନନ୍ଦ ବିଭୋର ହୋଇଯାଇଛନ୍ତି ଯେ ଏଇ ତ ମୋ ନାକଚଣା, ମୁଁ ତ ବ୍ରାହ୍ମଣକୁ ଦେଇଥିଲି, ମୁଁ ବ୍ରାହ୍ମଣକୁ ଦାନରେ ଦେଇ ଦେଇଥିଲି, ହେଲେ ଏ ନାକଚଣାଟା ଏଠିକି ଆସିଲା କେମିତି? ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଣାମ କରୁଛନ୍ତି, ଆଖିରୁ ତାଙ୍କର ଲୁହ ଝରି ଯାଉଛି। ତାପରେ କ'ଣ ହେଲା? ସ୍ତୁତି କରି ବିଷ ପାତ୍ର ଟେକୁ ଅଛି ମୁଖେ, କିସ ପଡ଼େ ପାତ୍ର ମଧ୍ୟେ ଅଦ୍ଭୁତେ ଦେଖେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନିଜ ନାକ ରତ୍ନ ଫୁଲ କାହୁଁ ଅଇଲା, କେହି ନାହିଁ ବନ୍ଦ ଗୃହ କି ବିଚିତ୍ର ଲୀଳା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଅଙ୍ଗେ ଅଙ୍ଗେ ଯାଏ ପ୍ରେମେ ପୁଲକ ସଞ୍ଚରି, ନାରୀ ହେଲା ଭାବେ ଭୋଳା ଲୁହ ପଡ଼େ ଝରି।
ନାରୀ ହେଲା ଭାବ ଭୋଳେ ଲୁହ ଗଲା ଝରି। ନାରୀ ହେଲା ଭାବ ଭୋଳେ ଲୁହ ହେଲା ଝରି।
ବିଷପାତ୍ରରେ ବିଷ ଭରି ବିଷ ପିଇବାକୁ ଯାଉଥିଲା ପତ୍ନୀ ଜଣକ। ହେଲେ ଯେତେବେଳେ ବିଭୁଙ୍କର କୃପା ହେଲା, ପ୍ରଭୁ ମାୟାଧର ମାୟା କଲେ, ସେତେବେଳେ ନାକଫୁଲଟି ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲା ଯେ ଏଇ ଯେଉଁ ନାକଫୁଲଟି ମୁଁ ଦେଇଥିଲି, ବ୍ରାହ୍ମଣଙ୍କ ହାତରେ ଦାନ ଦେଇଥିଲି, ହେଲେ ସେ ନାକଚଣାଟି ଆଜି ମୋ ପାଖରେ ପୁଣି ବିଷପାତ୍ରରେ ପଡ଼ିଲା କେମିତି? ତେଣୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ନାରାୟଣ, ଆପଣଙ୍କର ଏତେ କୃପା ପ୍ରଭୁ, ଏତେ ଦୟା ଆପଣଙ୍କର। ଭକ୍ତକୁ ଯେତେବେଳେ କଷ୍ଟ ପଡ଼େ, ଦୁଃଖ ପଡ଼େ, ସେତେବେଳେ ଆପଣ ତା ଦୁଃଖକୁ ବୁଝିପାରନ୍ତି, ତା କଷ୍ଟକୁ ଲାଘବ କରିବା ପାଇଁ ଆପଣ ସବୁକିଛି କରିପାରନ୍ତି। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ପ୍ରାର୍ଥନା ଜଣେଇ ଆଜି ସେ ବିଷପାତ୍ରକୁ ଫୋପାଡ଼ି ସେ ନାକଫୁଲଟି ଧରି ଛିଡ଼ା ହେଇ ଆଜି କାନ୍ଦୁଛି ନାରୀଟି। ଏପଟେ ସ୍ୱାମୀ ଜଣଙ୍କ ରକ୍ତ ଚାଉଳ ଚୋବଉଛନ୍ତି ଯେ ଆଜି ତାର ଦିନକୁ ମୋର ଦିନେ, ତାର ଦିନକୁ ମୋର ଦିନେ, ମୋତେ କାହିଁକି ସେ ମିଛ କହିଲା ଯେ ନାକଚଣାଟିକୁ ସେ ଦେଇଛି ସେ ବ୍ରାହ୍ମଣକୁ। ନାକଚଣାଟିକୁ ବ୍ରାହ୍ମଣକୁ ଦେଇ ସାରିଲା ପରେ ମୁଁ ପଚାରିଲା ପରେ ମୋତେ କହୁଛି ଯେ ସେ ଘରେ ରଖିଛି। ତେଣୁ ଘରୁ ସେ ଯେପର୍ଯ୍ୟନ୍ତ ଖୋଜିକି ନ ଆଣିଛି, ସେ ତ କେବେ ଖୋଜିକି ଆଣିପାରିବନି, କାରଣ ସେ ନାକଚଣାଟିକୁ ମୁଁ ସିନ୍ଦୁକରେ ଚାବି ଦେଇ ରଖିଛି ଦୋକାନ ଘରେ। ତେଣୁ ଇଏ ତ କେବେ ଆଣିପାରିବନି। ରକ୍ତ ଚାଉଳ ଚୋବଉଛି, ରାଗି ଆଜି କ୍ରୋଧରେ ପାଚିଗଲାଣି। ଆଜି ତାର ଦିନକୁ ମୋର ଦିନେ, ଆଜି ତାକୁ ମାରୁ ମାରୁ ମାରିଦେବି। ତେଣୁ ଆଜି ଦେଖିବି ଆଜି ସେ ନାରୀ ଜଣକ କେତେ ଚାଲାକ। ମୁଁ ନିଜ ହାତରେ ତା ନାକ ଫୁଲକୁ ସିନ୍ଦୁକରେ ଚାବି ଦେଇକି ଆସିଛି, ବ୍ରାହ୍ମଣ ଦେଇକି ଯାଇଛି ଯେ କାଲି ପ୍ରଭାତରେ ଆସିବ ମୋ ପାଖରୁ ପଇସା ନେବ। ତେଣୁ ଇଏ ନାରୀ କହୁଛି ଯେ ସେ ତାକୁ ଘରେ ରଖିଛି ବୋଲି, ତା ନାକଚଣାକୁ ଘରେ ରଖିଛି। କେତେ ବଡ଼ ମିଛ କଥା ଇଏ କହୁଛି। ତେଣୁ ଆଜି ତାକୁ ମାରିବି, ସେ ବ୍ରାହ୍ମଣକୁ ମଧ୍ୟ ପାନେ ଦେବି। ତେଣୁ ରାଗିକି ଆଜି ପଞ୍ଚମ ହେଇଯାଇଛନ୍ତି ଶ୍ରୀନିବାସ। ବ୍ରାହ୍ମଣ ସକାଳେ ଆସୁ ପାଇବ ସେ ପାନେ, ଶ୍ରୀନିବାସ କିବା ଜନ୍ତୁ ରଖିଥିବ ମନେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରତ୍ନ ଫୁଲ ହାତେ ପତ୍ନୀ ପାଶେ ହୁଏ ଆଜି ଯେତେବେଳେ କ୍ରୋଧରେ ପଞ୍ଚମ ରାଗିକି ପଞ୍ଚମ ହେଇଯାଇଛି, ଗୋଟିଏ ପାଞ୍ଚଣଟିଏ ଧରିଛି, ଆଜି ପାଞ୍ଚଣରେ ପିଟି ପିଟି ମୁଁ ମାରିଦେବି। କାହିଁକି ସେ ମୋ ଆଗରେ ମିଛ କହିଲା? ମୁଁ ନିଜ ହାତରେ ତାର ନାକ ଫୁଲଟାକୁ ସିନ୍ଦୁକ ଭିତରେ, ମୋ ଦୋକାନ ଘରେ ସିନ୍ଦୁକ ଭିତରେ ଚାବି ଦେଇକି ଅଛି। ସେ ବ୍ରାହ୍ମଣ, ମୁଁ ଜାଣିଛି ଏ ନାକ ଫୁଲଟା କେବଳ ମୋ ସ୍ତ୍ରୀର, ଆଉ ଇଏ ସେ ବ୍ରାହ୍ମଣକୁ ଦେଇଛି, ବ୍ରାହ୍ମଣ ତାକୁ ମୋତେ ବିକ୍ରି କରିବାକୁ ଦେଲା। ହେଲେ ଆଜି ମିଛ କଥା କହୁଛି ଯେ ସେ ଘରେ ରଖିଛି। ଯଦି ସେ ଆଜି ନ ଆଣେ, ତାହେଲେ ଆଜି ତାର ଦିନକୁ ମୋର ଦିନେ। ପାଞ୍ଚଣ ଧରିକି ବସିଛନ୍ତି, ରାଗରେ ଜର୍ଜର ହେଉଛନ୍ତି। ଏହି ସମୟରେ ପତ୍ନୀ ଜଣକ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ହାତରେ ଧରିଛନ୍ତି ସେ ନାକଚଣା, ହାତକୁ ଦଉଛନ୍ତି ସେ ନାକଚଣା। ଯେତେବେଳେ ନାକଚଣାଟିକୁ ଦେଇଛନ୍ତି, ସେତେବେଳେ ଶ୍ରୀନିବାସ ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ଯେତେବେଳେ ନାକଚଣାଟି ନେଇ ପତ୍ନୀ ଛିଡ଼ା ହେଇଛନ୍ତି, ହଠାତ୍ ରାଗିକି ପଞ୍ଚମ ହେଇଯାଇଥିଲେ ଶ୍ରୀନିବାସ। ନାକଚଣାଟିକୁ ଯେତେବେଳେ ଦେଖିଦେଲେ, ସେତେବେଳେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ଆଶ୍ଚର୍ଯ୍ୟର ସୀମା ରହିଲାନି। ଇଏ ତ ସେଇ ନାକଚଣା, ଯେଉଁ ନାକଚଣାକୁ ସିଏ ଦୋକାନ ଘରେ ସିନ୍ଦୁକ ଭିତରେ ଚାବି ପକେଇକି ଆସିଛନ୍ତି। ଦୋକାନର ଚାବି ଦିଆଯାଇଛି, ତାଲା ଦିଆଯାଇଛି, ସିନ୍ଦୁକରେ ତାଲା ଦିଆହେଇଛି। ତେଣୁ ଇଏ ନାକଚଣାଟି ଆସିଲା କେମିତି? ତେଣୁ ସଙ୍ଗେ ସଙ୍ଗେ ପତ୍ନୀକି କିଛି ନ କହି ସେ ପାଞ୍ଚଣଟିକୁ ସେଇଠି ଫୋପାଡ଼ି ଦେଇ ଦୌଡ଼ିଲା, ଦୌଡ଼ିଲା ଦୋକାନ ଘରକୁ। ଯେତେବେଳେ ପତ୍ନୀ ଜଣକ କହୁଛନ୍ତି, ସ୍ୱାମୀ ଟିକେ ରୁହ, ରୁହ ସ୍ୱାମୀ, କୁଆଡ଼େ ଯାଉଛ? ତେଣୁ ସ୍ୱାମୀ ଜଣକ କହୁଛନ୍ତି, ତମେ ଟିକେ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ଆସୁଛି, ମୁଁ ସଙ୍ଗେ ସଙ୍ଗେ ଆସୁଛି। ତେଣୁ ନାକଚଣାଟିକୁ ଧରି ଯେତେବେଳେ ଯାଇ ପହଞ୍ଚିଗଲେ, ସେତେବେଳେ ଦେଖିଲେ, କ'ଣ ଦେଖିଲେ? ସୁନ୍ଦର କଥା। ଶ୍ରୀନିବାସ ଅଣଶ୍ୱାସେ ଦୌଡ଼େ ଦୋକାନେ, ଆଶ୍ଚର୍ଯ୍ୟର ପରିସୀମା ନ ରହେ ପରାଣେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦେଖେ ସିନ୍ଧୁକ ତ ବନ୍ଦ ଅଛି ସେହିପରି, ମଧ୍ୟେ ରତ୍ନ ଫୁଲ ନାହିଁ, କିଏ ନେଲା ହରି?
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଧାଇଁ ଧାଇଁ ଯେତେବେଳେ ଯାଇ ଦୋକାନର ଦ୍ୱାର ଖୋଲିଦେଲା, ଦୋକାନର ଦୁଆର ଖୋଲି ଭିତରେ ପ୍ରବେଶ କଲା। ଭିତରେ ଆହୁରି ମଧ୍ୟ କେତେ ଦୁଆରର ତାଲା ଖୋଲିଲା। ତାପରେ ଯେଉଁ ସିନ୍ଦୁକରେ ସିଏ ନାକଫୁଲଟି ରଖିଥିଲା, ଯେତେବେଳେ ସିନ୍ଦୁକର ତାଲାଟା ଖୋଲି ଯେଉଁ ଜାଗାରେ ନାକଫୁଲଟି ରଖିଥିଲା, ସେ ଜାଗାରେ ଯେତେବେଳେ ଦେଖିଦେଲା, ସେ ଜାଗାଟା ଫାଙ୍କା ଅଛି। ଯେଉଁ ନାକଫୁଲଟି ଥିଲା, ସେ ନାକଫୁଲଟି ନାହିଁ। ତେଣୁ ଆଶ୍ଚର୍ଯ୍ୟର ସୀମା ରହିଲାନି। ଆଜି ଶ୍ରୀନିବାସଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଇଏ କ'ଣ ହେଉଛି? ଇଏ ମୋ ସହିତ କ'ଣ ହେଉଛି? ମୁଁ ତ ନିଜେ ନାକ ଫୁଲଟିକୁ ୟା ଭିତରେ ରଖିକି ଯାଇଥିଲି, ଆକୁ ସିନ୍ଦୁକରେ ତାଲା ମାରିକି ଯାଇଥିଲି, ଦୋକାନର ଦୁଇଟି ଦ୍ୱାରରେ ମଧ୍ୟ ତାଲା ପକେଇଥିଲି। ଏ ଘରକୁ ତ କେହି ଆସିବାର ସୁଯୋଗ ମଧ୍ୟ ନାହିଁ। ତେଣୁ ନାକ ଫୁଲଟି ଏଠି ଚୋରି ହେଲା କେମିତି? ପୁଣି ମୋ ପତ୍ନୀଙ୍କ ନିକଟକୁ ଗଲା କେମିତି? ଯେତିକି ତେଜରେ ସେ ଦୌଡ଼ିକି ଯାଇଥିଲା, ଧୀରେ ଧୀରେ ସେ ନାକ ଫୁଲଟିକୁ ଧରି ଧୀରେ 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 ତଳକୁ ମୁହଁ କରି ଅନେକ କଥା ଚିନ୍ତା କରି ଆସୁଛନ୍ତି ନିଜ ପତ୍ନୀଙ୍କ ନିକଟକୁ। ଏ ଅଦ୍ଭୁତ ଇନ୍ଦ୍ରଜାଲ ଭିଆଇଲା କିଏ? ବୁଦ୍ଧି ବଣା ହେଲା ହୃଦେ ଗୁରୁ ଧୋକା ପାଏ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗର୍ବ ମଉଳିଲା ପୁଣି ନତ କରି ଶିର, ପତ୍ନୀ ହାତେ ରତ୍ନ ଫୁଲ ଦେଇ ଭାସେ ଗିର। କଲକ୍ଷ୍ମୀ ସତ କଥା କି ବାଏ ଘଟଣା, ଆଶ୍ଚର୍ଯ୍ୟରେ ଗଲି ବୁଡ଼ି ବୁଦ୍ଧି ହୁଏ ବଣା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ସେଇ ନାକ ଫୁଲଟିକୁ ଧରି ଧୀରେ ଧୀରେ ଆଖିରୁ ଲୋତକ ତାର ଝରି ଯାଉଛି। ଧୀରେ ଧୀରେ ନତମସ୍ତକ ହେଇ ଆସି ପତ୍ନୀଙ୍କ ନିକଟରେ ପହଞ୍ଚିଗଲା। ପତ୍ନୀଙ୍କ ହାତକୁ ଧରି ପାଖରେ ବସେଇଲା ଆଉ ପଚାରୁଛନ୍ତି, ଶ୍ରୀନିବାସ ପଚାରୁଛନ୍ତି, ଆଶ୍ଚର୍ଯ୍ୟ, ହେ ଲକ୍ଷ୍ମୀ, ମୋତେ ଗୋଟେ ସତ କଥା କହିବ? ଆଜି ମୋ ଦେହଟା କାହିଁକି ଶିହରି ଉଠୁଛି? ତମେ ସତ କୁହ, ତମେ ନାକଫୁଲ କୋଉଠୁ ପାଇଲ? ତେଣୁ ସ୍ୱାମୀଙ୍କ ଆଖିରେ ଲୁହ, ପତ୍ନୀ ମଧ୍ୟ ଆଜି ଭାବରେ ବିହ୍ୱଳ। ତେଣୁ ସ୍ୱାମୀ ଜଣକ କହୁଛନ୍ତି, ଶ୍ରୀନିବାସ କହୁଛନ୍ତି, ହେ ଲକ୍ଷ୍ମୀ, ମୁଁ ସତ କଥା କହୁଛି, ଏଇ ନାକଫୁଲକୁ ମୁଁ ସିନ୍ଦୁକ ଭିତରେ ଚାବି ଦେଇକି ରଖିଥିଲି, ତାଲା ଦେଇକି ରଖିଥିଲି। ହେଲେ ଇଏ ତମ ପାଖକୁ ଆସିଲା କେମିତି? ମୋତେ ସବୁ କଥା ଗୋଟି ଗୋଟି କରି କୁହ, ସବୁ କଥା ଗୋଟି ଗୋଟି କରି କୁହ। ତେଣୁ ଲକ୍ଷ୍ମୀ, ପତ୍ନୀ ଲକ୍ଷ୍ମୀ କ'ଣ କହୁଛନ୍ତି? ପତିଙ୍କ କାତର ସ୍ୱର ବିଶ୍ୱାସ ଭାଷଣ ଶୁଣି ଲକ୍ଷ୍ମୀ କଲା ସବୁ ଘଟଣା ବର୍ଣ୍ଣନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶ୍ରୀନିବାସ ମୁଖ ଫୁଟେ ବିକଳ ପ୍ରାର୍ଥନା, ବିଭୁ ଦୟାମୟ କରି ଅପାର କରୁଣା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଶ୍ରୀନିବାସ ପଚାରୁଛନ୍ତି ପତ୍ନୀକୁ, କୁହ ଲକ୍ଷ୍ମୀ, କ'ଣ ଘଟଣା ହେଇଛି, ମୋତେ ସବୁ କଥା ଖୋଲିକି କୁହ। ତେଣୁ ଆଜି ଲକ୍ଷ୍ମୀ ଆଖି ଛଳ ଛଳ କରି କହୁଛନ୍ତି, ସ୍ୱାମୀ, କାଲି ଜଣେ ବ୍ରାହ୍ମଣ ଆସିଥିଲେ, ତାଙ୍କର କନ୍ୟାର ବିଭାଘର ପାଇଁ ସେ ମୋତେ କିଛି ଧନ ମାଗୁଥିଲେ। ହେଲେ ତମେ ତ ଜାଣିଛ ମୋ ପାଖରେ କିଛି ବି ଧନ ନଥିଲା, ଯାହା ସବୁ ବାପ ଘରୁ ଆଣିଥିଲି ସବୁ ଏମିତି ଦାନ ଧର୍ମରେ ଚାଲିଯାଇଛି, ଆଉ ମୋ ପାଖରେ କିଛି ବି ନାହିଁ। ଆଉ ତମେ ତ ମୋତେ କିଛି ବି ଧନ ଦିଅନି। ତେଣୁ ମୁଁ ଚିନ୍ତା କଲି କ'ଣ କରିବି। ଯେତେବେଳେ ବ୍ରାହ୍ମଣ ମୋତେ ମାଗୁଛନ୍ତି, ସେତେବେଳେ କିଛି ଉପାୟ ନ ପାଇ ଏଇ ନାକଫୁଲଟିକୁ ତାଙ୍କୁ ଧରେଇ ଦେଇଥିଲି। ଏ ନାକଫୁଲଟିକୁ ସେ ପାଇ ଅତ୍ୟନ୍ତ ଖୁସି ହେଇଯାଇଥିଲେ। ଆଉ ତାପରେ ମୋତେ ଆଶୀର୍ବାଦ କରି ସେ ଚାଲିଗଲେ, ମୋତେ ଆଶୀର୍ବାଦ କରି ସେ ଚାଲିଗଲେ। ଆଉ ତାପରେ କ'ଣ ହେଲା? ଶ୍ରୀନିବାସ କହୁଛନ୍ତି, ତାପରେ କ'ଣ ହେଲା ମୁଁ କହୁଛି ଶୁଣ। ପତ୍ନୀଙ୍କ କଥାକୁ ଶୁଣି ଶ୍ରୀନିବାସ କହୁଛନ୍ତି, ତାହେଲେ ଶୁଣ, ସେ ବ୍ରାହ୍ମଣ ପ୍ରଥମେ ମୋ ପାଖକୁ ଆସିଥିଲେ, ମୋତେ ମାଗିଲେ ତାଙ୍କ କନ୍ୟାର ବିଭାଘର ପାଇଁ ମୋତେ କିଛି ଧନ ମାଗୁଥିଲେ। ହେଲେ ମୁଁ ତାକୁ ଧନ କିଛି ଦେଲିନି। ଆଜି ଆସ କାଲି ଆସ କହି ମୁଁ ଏମିତି 5-6 ମାସ ଗଡ଼େଇ ଦେଲି। ଯେତେବେଳେ 6 ମାସ ପରେ ପୁଣି ଥରେ ଆସିଲେ, ମୁଁ ଶେଷରେ ତାଙ୍କୁ କିଛି ଖୁଚୁରା ପଇସା ତାକୁ ଧରେଇଲି, ଯେଉଁ ପଇସା କି ଜମା ବି ଚଳିବନି। ତେଣୁ ସେଥିପାଇଁ ସେ ବହୁତ ମନ ଦୁଃଖ କରିଥିଲେ। ଆଉ ତାପରେ ତମ ପାଖକୁ ଆସିଥିଲେ। ତମେ ଯେତେବେଳେ ସେ ନାକଫୁଲଟି ଦେଇଥିଲ, ସେ ନାକଫୁଲକୁ ନେଇ ସେ ମୋ ପାଖକୁ ଯାଇଥିଲେ ବିକ୍ରି କରିବା ପାଇଁ। କିନ୍ତୁ ସେ ନାକଫୁଲକୁ ମୁଁ ଦେଖି ଚିହ୍ନି ପାରିଥିଲି ଏ ନାକଫୁଲଟି କେବଳ ତମର, କାହିଁକିନା ମୋ ସ୍ତ୍ରୀର ନାକଫୁଲ ମୁଁ କ'ଣ ଚିହ୍ନି ପାରିବିନି? ତେଣୁ ସେ ନାକଫୁଲଟିକୁ ଦେଖି ମୁଁ ଜାଣି ଯାଇଥିଲି ଏଇଟା କେବଳ ତୁମର। ତେଣୁ ବ୍ରାହ୍ମଣକୁ ପଇସା ଦେଇନଥିଲି। ବ୍ରାହ୍ମଣକୁ କହିଥିଲି କାଲି ପ୍ରଭାତରେ ଆସିବ, ତୁମର ଯାହା ଧନ ତୁମେ ନେଇଯିବ। ହେଲେ ମୁଁ ଜାଣିଥିଲି ବ୍ରାହ୍ମଣ ଯଦି କାଲି ଆସନ୍ତି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ମୁଁ ବିନା ପଇସାରେ ବିଦା କରିବି, କାରଣ ଏଇଟା ହେଉଛି ମୋ ନାକଫୁଲ। ତେଣୁ ସେଇଥିପାଇଁ ତାକୁ ସିନ୍ଦୁକରେ ଚାବି ଦେଇକି ରଖିଥିଲି। କିନ୍ତୁ ଘରକୁ ଯେତେବେଳେ ଆସି ଦେଖିଲି ତୁମ ନାକରେ ସେ ନାକଫୁଲଟା ନାହିଁ, ସେତେବେଳେ ମୁଁ ନିଶ୍ଚିତ ହେଇଗଲି ଯେ ସେ ନାକଫୁଲଟା ହିଁ ତମର। ଆଉ ତାପରେ ମୁଁ କ୍ରୋଧରେ ଜର୍ଜରିତ ହେଇଗଲି। ଯେତେବେଳେ କ୍ରୋଧରେ ମୁଁ ପଞ୍ଚମ ହେଇଗଲି, ସେତେବେଳେ ତମକୁ ମାରିବାକୁ ମଧ୍ୟ ମୁଁ ପଛେଇଲିନି। ମୁଁ ଚିନ୍ତା କଲି ତମକୁ ଆଜି ଜୀବନରୁ ମାରିଦେବି। ହେଲେ ତୁମେ ଯେତେବେଳେ କହିଲ ନାକଫୁଲଟି ଘରେ ଅଛି, ସେତେବେଳେ ମୋତେ ବହୁତ ହସ ଲାଗିଥିଲା। ମୁଁ କହିଲି ଯେଉଁ ନାକଫୁଲଟି ମୁଁ ରଖିଦେଇକି ଆସିଛି, ତେଣୁ ୟାଙ୍କ ପାଖରେ କେଉଁଠୁ ଆସିବ? ତେଣୁ ପତ୍ନୀ ଜଣକ କହୁଛନ୍ତି, ସ୍ୱାମୀ ମୁଁ ସିନା କହିଦେଲି ଯେ ଘରେ ଅଛି ବୋଲି, ଯେତେବେଳେ ଜାଣିଲି ଯେ ତୁମେ ରାଗିକି ପଞ୍ଚମ ହେଇଯାଇଛ, ମୋତେ ଆଜି ଛାଡ଼ିବନି, ମୋତେ ନିଶ୍ଚିତ ମାରିଦେବ। ତେଣୁ ସେଥିପାଇଁ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଯଦି କିଛି ଭୁଲ କରିଛି, ତାହେଲେ ମୋତେ ଦଣ୍ଡ ମିଳିବ। ଜଣେ ବ୍ରାହ୍ମଣ ତାଙ୍କର କନ୍ୟାକୁ ବିବାହଘର କରିପାରୁନାହାନ୍ତି, ତେଣୁ ଯଦି କିଛି ପଇସା ତାଙ୍କୁ ଯଦି ମୁଁ ସାହାଯ୍ୟ କରିଦିଏ, ସେଥିରେ ଯଦି ମୁଁ ଭୁଲ କରିଥାଏ ତାହେଲେ ମୋର ବଞ୍ଚିବା ବି କିଛି ଆବଶ୍ୟକ ନାହିଁ। ତେଣୁ ସେଇଥିପାଇଁ ଏକ ବିଷ ପାତ୍ରରେ ବିଷ ଭରି ମୁଁ ପିଇବାକୁ ଯାଇଥିଲି। କିନ୍ତୁ ହଠାତ୍ ହଠାତ୍ ସେ ବିଷପାତ୍ର ଭିତରେ ଏ ନାକଫୁଲଟି ଆସି ପଡ଼ିଗଲା। ମୁଁ ଯେତେବେଳେ ଦେଖିଦେଲି ବିଷପାତ୍ରରେ କ'ଣ ପଡ଼ିଲା ବୋଲି, ଯେତେବେଳେ ଦେଖିଦେଲି, ଦେଖିଲା ବେଳକୁ ସେଇ ନାକଫୁଲ। ତେଣୁ ସେଇ ନାକଫୁଲଟିକୁ ଆଣି ମୁଁ ଏତେ ଖୁସି ହେଇଗଲି। ଚିନ୍ତା କଲି ମୁଁ ତ ବ୍ରାହ୍ମଣକୁ ଦେଇ ଦେଇଥିଲି ଏ ନାକଫୁଲ, ହେଲେ ନାକଫୁଲଟା ଏ ବିଷପାତ୍ରକୁ ଆସିଲା କେମିତି? ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ତାପରେ ଶ୍ରୀନିବାସ କହୁଛନ୍ତି ଇଏ ସେଇ ନାକଫୁଲ। ମୁଁ ଭାବିଲି ବୋଧେ ମୋ ଦୋକାନରୁ କିଏ ଚୋରି କରି ଆଣି ପୁଣି ତୁମକୁ ଦେଇଦେଲା। କିନ୍ତୁ ଯେତେବେଳେ ଯାଇ ଦୌଡ଼ିକି ଗଲି, ଦୋକାନ ଖୋଲିଲି ଆଉ ସେ ସିନ୍ଦୁକ ଖୋଲିଲି, ତା ଭିତରେ ଦେଖିଲି ସେ ନାକଚଣାଟି ଆଉ ନାହିଁ। ତେଣୁ ମୁଁ ନିଶ୍ଚିତ ହେଇଗଲି ଇଏ କେବଳ ବିଭୁଙ୍କର କୃପା, ଇଏ କେବଳ ପ୍ରଭୁଙ୍କର କୃପା। ହେ ଲକ୍ଷ୍ମୀ, ମୋ ଦେହ କାହିଁକି ଶିହରି ଉଠୁଛି? ମୋତେ ଲାଗୁଛି ସେ ବ୍ରାହ୍ମଣ ଆଉ କେହି ନୁହନ୍ତି, ସେ ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ନାରାୟଣ, ଯାହାକି ମୋତେ ଅବାଟରୁ ବାଟକୁ ଆଣିବା ପାଇଁ ଇଏ ଗୋଟେ ମାୟା ଥିଲା ପ୍ରଭୁଙ୍କର, ଇଏ ବୋଧେ ଗୋଟେ ମାୟା ଥିଲା। ମୁଁ ତ ଗୋଟେ ବଡ଼ ଲୋଭୀ, ମୁଁ ତ ଗୋଟେ ବଡ଼ ପାପୀ, ଜୀବନରେ କେବଳ ପାପ ଛଡ଼ା ମୁଁ ପୁଣ୍ୟ କରିନି। ଏତେ ଧନ ଅର୍ଜନ କରିଛି, ପରକୁ ଠକିକି ଧନ ରୋଜଗାର କରିଛି, ପରକୁ କଷ୍ଟ ଦେଇ ଧନ ରୋଜଗାର କରିଛି, ହେଲେ ଏପର୍ଯ୍ୟନ୍ତ କାହାକୁ ଟିକେ ଦାନ କରିନି। ତେଣୁ ସେଇଥିପାଇଁ ବୋଧହୁଏ ପ୍ରଭୁ ମୋ ଉପରେ ଦୟା କରିଛନ୍ତି, ମୋ ଆଖିକୁ ଖୋଲି ଦେଇଛନ୍ତି। ତେଣୁ ଆଜି ଆଖିରୁ ଧାର ଧାର ଲୁହ ବହିଯାଉଛି ଶ୍ରୀନିବାସଙ୍କର, ଲକ୍ଷ୍ମୀଙ୍କର। ତାପରେ ଦୁଇ ଜଣ କ'ଣ କଲେ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,